ଅଦିନିଆ ରଥଯାତ୍ରା ଓ ସ୍ନାନଯାତ୍ରାରୁ ନିବୃତ୍ତ ରହୁ ଇସ୍କନ। ଅଦିନରେ ରଥଯାତ୍ରା ଶାସ୍ତ୍ର ସମ୍ମତ ନୁହେଁ। ଏନେଇ ଇସ୍କନର ମୁଖ୍ୟ କାର୍ଯ୍ୟାଳୟ ମାୟାପୁରୀକୁ ବିସ୍ତୃତ ଭାବେ ଜଣାଇ ଦିଆଯାଇଛି। ଇସ୍କନ ପାଖକୁ ପ୍ରାୟ 100 ପୃଷ୍ଠାର ଦସ୍ତାବିଜ ପଠାଯାଇଥିବା ପ୍ରେସମିଟ୍ରେ କହିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଇସ୍କନ ପକ୍ଷରୁ ନୀତି ବିଭ୍ରାଟ କାର୍ଯ୍ୟ ନେଇ ଗଜପତି ମହାରାଜ କ୍ଷୋଭ ପ୍ରକାଶ କରିଛନ୍ତି। ମାସେ ଭିତରେ ପଦକ୍ଷେପ ନେବାକୁ ଇସ୍କନ ଗଭର୍ଣ୍ଣିଂ ବଡି କମିଶନକୁ କୁହାଯାଇଛି। ଯଦି ସେମାନେ ମାସେ ଭିତରେ ପଦକ୍ଷେପ ନ ନିଅନ୍ତି, ତେବେ ଆପୋଷ ସମାଧାନ ପାଇଁ ଚେଷ୍ଟା କରାଯିବ। ଯଦି ସମାଧାନ ନ ହେଲା, ଶେଷରେ ଆଇନଗତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଅଦିନିଆ ରଥଯାତ୍ରା ଅଗ୍ରହଣୀୟ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ।
ରଥଯାତ୍ରା ବିଷୟରେ, ଅଦିନରେ ରଥଯାତ୍ରା ବିଷୟରେ ଆମେ ଚର୍ଚ୍ଚା କରୁଥିଲୁ, କିନ୍ତୁ ସ୍ନାନଯାତ୍ରା ବି ଅଦିନରେ ହେବ ସେଇଟା ଆମକୁ ସେତେବେଳକୁ ଜଣା ନଥିଲା। କିନ୍ତୁ ଅବିକା ସବୁ ଜିନିଷ ସ୍ପଷ୍ଟ ହୋଇଗଲା। ଆଉ ଏହା ଆମକୁ ସମସ୍ତଙ୍କୁ ବହୁତ ବିଚଳିତ କରିଛି, ବହୁତ ଦୁଃଖିତ କରିଛି। ଏବଂ ଅନେକ ଚିଠି ସତ୍ତ୍ୱେ ଭାରତ ବାହାରେ ରଥଯାତ୍ରା ଅଦିନରେ କରିବାର ବନ୍ଦ କରିବାର ନିଷ୍ପତ୍ତି ଇସ୍କନ ମୂଳ ସଂସ୍ଥା ନେଇନାହାନ୍ତି। ତେଣୁ ଶେଷ ଗୋଟେ ତାଙ୍କୁ ଆମର ମତ ତାଙ୍କ ପାଖରେ ଆଜି ପହଞ୍ଚିଲା। ଏଇଟା ହେଉଛି ଆମର ଚୂଡ଼ାଙ୍ଗ ଆଉ ଶେଷ ପୂର୍ଣ୍ଣାଙ୍ଗ ନିଷ୍ପତ୍ତି। ଆଉ ଆମେ ଆଶା କରୁ ଯେ ଇସ୍କନ ସଂସ୍ଥା, ତାଙ୍କର ଯେଉଁ ମୂଳ ସଂସ୍ଥା ମାୟାପୁରରେ ଗଭର୍ଣ୍ଣିଂ ବଡି କମିଶନ, ସେମାନେ ୟାକୁ ଅନୁଧ୍ୟାନ କରିକି ଉପଯୁକ୍ତ ନିଷ୍ପତ୍ତି ଗ୍ରହଣ କରିବେ। ନିବେଦନ କରୁଛେ ଇସ୍କନ ତାଙ୍କର ମୁଖ୍ୟ କାର୍ଯ୍ୟାଳୟ, କାରଣ ଯେତେ ପର୍ଯ୍ୟନ୍ତ ଇସ୍କନ ଗଭର୍ଣ୍ଣିଂ ବଡି କମିଶନ ମାୟାପୁର ଏ ବିଷୟରେ ନିଷ୍ପତ୍ତି ନେଇନାହାନ୍ତି, ତାଙ୍କର ଭାରତ ବାହାରେ ଯେଉଁ ଅଦିନିଆ ରଥଯାତ୍ରା ଚାଲୁଛି, ସ୍ନାନଯାତ୍ରା ଚାଲୁଛି, ତାହା ବନ୍ଦ ହୋଇପାରିବ ନାହିଁ। ତେଣୁ ଆମେ ଆଶା କରୁଛେ, ତାଙ୍କୁ ମାସେ ସମୟ ଦିଆହେଇଛି ଯେ ଆପଣ ଏହାକୁ ଭଲକି ତର୍ଜମା କରନ୍ତୁ। ଆମେ ଆଶା କରୁ ଯେ ଏ ନିବେଦନକୁ ସେମାନେ ଗ୍ରହଣ କରିବେ।
ଉଭୟ ସ୍ନାନ ଯାତ୍ରା କିମ୍ବା ରଥଯାତ୍ରା କେବଳ ଯାହା ବି ଆମର ତିଥି ରହିଛି ସେଇ ଅନୁସାରେ ହିଁ ହେଇପାରିବ ଏବଂ ଇସ୍କନ ପକ୍ଷରୁ ଯେଉଁ ଯୁକ୍ତି ଗୁଡ଼ିକ ଦାଖଲ କରାଯାଇଥିଲା ତାହା ଅମୂଳକ, ଭୁଲ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଜନ୍ମ ତିଥି, ଯାହାକି ସ୍ନାନଯାତ୍ରା ବିଭିନ୍ନ ତିଥିରେ ପାଳନ କରାଯିବା ଆମ ପାଇଁ ଆଦୌ ଗ୍ରହଣୀୟ ନୁହେଁ। ଏହା ଆମେ ମଧ୍ୟ ସ୍ପଷ୍ଟ କରିବା ପାଇଁ ଚାହୁଁଛୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ସ୍ନାନଯାତ୍ରା ଏବଂ ରଥଯାତ୍ରା ପାଳନ କରିବାରେ ଇସ୍କନ କର୍ତ୍ତୃପକ୍ଷ ବାରମ୍ବାର ଶାସ୍ତ୍ର ଏବଂ ପରମ୍ପରାକୁ ଅମାନ୍ୟ ତଥା ଅସମ୍ମାନ କରୁଛନ୍ତି ଏବଂ ଏହା ସମଗ୍ର ବିଶ୍ୱର କୋଟି କୋଟି ଶ୍ରୀ ଜଗନ୍ନାଥ ପ୍ରେମୀଙ୍କ ଧର୍ମୀୟ ଭାବନାକୁ କୁଠାରଘାତ କରୁଛି।